ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳରୁ ଏକ ବଡ଼ ଧରଣର ବ୍ରାଉନ୍ ସୁଗାର ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଜଳେଶ୍ୱର ଅବକାରୀ ବିଭାଗ ଏବଂ କଟକ କେନ୍ଦ୍ରୀୟ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରି 1 କେଜି ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ମେଲବାଡ଼ି ଅଞ୍ଚଳରୁ ସପନ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ତାଙ୍କ ଘରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ଅଜିତ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଜିତ, ବାଲେଶ୍ୱରରେ ପୁଣି ଧଳା ଜହରର କାରବାର ପଦାକୁ ଆସିଛି ଏବଂ ଗୋଟେ ବଡ଼ ଗ୍ୟାଙ୍ଗ ଥିବା ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଖାସ କରି 1 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି। ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଜଳେଶ୍ୱର ଅଞ୍ଚଳରେ ଧଳା ଜହର କମିବାର ନାମ ନେଉନାହିଁ। ବାରମ୍ବାର ଚଢଉ ସତ୍ତ୍ୱେ ମଧ୍ୟ ଏହା ଥମିବାର ନାମ ନେଉନାହିଁ। ଆଜି ସକାଳେ କେନ୍ଦ୍ରୀୟ ଅବକାରୀ ବିଭାଗ ତରଫରୁ 10 ଜଣିଆ ଗୋଟେ ଟିମ୍ ଚଢଉ କରୁଥିଲା। ତାଙ୍କ ସହିତ ମଧ୍ୟ ଜଳେଶ୍ୱର ଅବକାରୀ ବିଭାଗ ଥିଲା। ସପନ ପ୍ରଧାନ ନାମକ ଜଣକ ବ୍ୟକ୍ତି, ତାଙ୍କ ଘରୁ 1 କିଲୋଗ୍ରାମ ବ୍ରାଉନ ସୁଗର ସହିତ ଗୋଟେ ଚୋରା ବନ୍ଧୁକ ମଧ୍ୟ ଜବତ ହୋଇଛି। ଯୋଉ ଚୋରା ବନ୍ଧୁକ ସାହାଯ୍ୟରେ ସେ ଲୋକଙ୍କୁ ମଧ୍ୟ ଭୟଭୀତ କରୁଥିବାର ସୂଚନା ମିଳୁଛି ଏବଂ ତାର ସହଯୋଗୀ ଯିଏ ଥିଲା ଚୁଇଁ, ସିଏ ମଧ୍ୟ ଖସିବାରେ ସଫଳ ହେଇଛି। ମାତ୍ର ମୁଖ୍ୟ ଅଭିଯୁକ୍ତ ଯିଏ ସପନ ପ୍ରଧାନ, ତାକୁ ବର୍ତ୍ତମାନ ଅବକାରୀ ବିଭାଗ ଗିରଫ କରି ବର୍ତ୍ତମାନ ବାଲେଶ୍ୱର ନେଇ ଆସିଛି।
ତ ଅଜିତ, କହିପାରିବା କି ଏଥିରେ ଗୋଟେ ବଡ଼ ର୍ୟାକେଟ୍ ରହିଛି, ବଡ଼ ଗ୍ୟାଙ୍ଗ ରହିଛି, ଯେଉଁମାନେ କି କାରବାର କରୁଛନ୍ତି? ପୋଲିସ ନେଇ କିଭଳି ତଦନ୍ତ କରୁଛି, ଅବକାରୀ ବିଭାଗ କିଭଳି ତଦନ୍ତ କରୁଛି?
ଦେଖନ୍ତୁ, ଏଠାରେ ବଡ ବଡ ରେକର୍ଡ ଅଛି, ଯାହା ଏଇ ବ୍ରାଉନ ସୁଗର କହିବାକୁ ଗଲେ ବାଂଲାଦେଶ, ବାଂଲାଦେଶରୁ ଖଡଗପୁର, ଖଡଗପୁର ଜଳେଶ୍ୱର ଭିତରେ ଦେଇକି ଆସୁଛି। ଏହା କହିବାକୁ ଗଲେ ଟ୍ରେନ ଦ୍ୱାରା ହିଁ ଆସୁଛି। ଏହା ପୁରା ଓଡିଶାକୁ କଣ୍ଟ୍ରୋଲ କରୁଛି ଜଳେଶ୍ୱର। ବାରମ୍ବାର ଚଢଉ କଲେ ମଧ୍ୟ ଏହାର କିଛି ସୁଫଳ ମିଳୁନାହିଁ। ଅବକାରୀ ବିଭାଗ ଚଢଉ କରୁଛି, ପୋଲିସ ଚଢଉ କରୁଛି, ମାତ୍ର ବ୍ରାଉନ ସୁଗର ଫଳରେ ଲୋକ କୋଟିପତି ହବା ଆଶାରେ ଏହା ଦିନକୁ ଦିନ ଜଳେଶ୍ୱର ବ୍ୟାପିବାରେ ଲାଗିଛି ଏବଂ ଯୁବପିଢିକି ମଧ୍ୟ ଏହା କ୍ଷତି ପହଞ୍ଚାଉଛି।
ତ ଅଜିତ, କହିପାରିବା କି ଗୋଟେ ପ୍ରକାର ବାଲେଶ୍ୱର ବା ଜଳେଶ୍ୱରରେ ବାରମ୍ବାର ଧଳା ଜହର କାରବାର ହେଉଛି ଏବଂ ଅନେକ ବାର ମଧ୍ୟ ଧରା ପଡ଼ୁଛନ୍ତି, ଚଢ଼ାଉ ମଧ୍ୟ ହେଉଛି, ଗୋଟେ ପ୍ରକାର କହିପାରିବା କି ଅବକାରୀ ବିଭାଗ ମଧ୍ୟ ଅଧିକ ଆକ୍ଟିଭ ହେବା ଆବଶ୍ୟକ ରହିଛି?
ଦେଖନ୍ତୁ, କହିବାକୁ ଗଲେ ଅବକାରୀ ବିଭାଗ ଯେତେ ଆକ୍ଟିଭ ହେଲେ ମଧ୍ୟ ଗତ ଜାନୁଆରୀ ମାସ ତାଙ୍କର ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ଯେତେବେଳେ ଚଢଉ କରିଥିଲେ, ସେ ମାଡ଼ ମଧ୍ୟ ଖାଇଥିଲେ। ମାନେ ସଂଖ୍ୟା କମ, ଅବକାରୀ ବିଭାଗର ସଂଖ୍ୟା କମ ଥିବାରୁ ସେମାନେ ମଧ୍ୟ ଜଳେଶ୍ୱର ସ୍ଥାନୀୟ ଅଞ୍ଚଳରେ ଚଢଉ କରିପାରିନାହାନ୍ତି। ଯଦି ବା କେନ୍ଦ୍ରୀୟ ଟିମ୍ କିମ୍ବା ଆପଣଙ୍କର ଏସଟିଏଫ ଟିମ୍ ଆସିକି ଚଢଉ କରୁଛି, ସେଥିରେ ହିଁ ସଫଳ ମିଳୁଛି, ବଡ ବଡ ସଫଳ। ନଚେତ ସେମାନଙ୍କୁ ମଧ୍ୟ ଭୟଭୀତ ଲାଗୁଛି, ମାନେ ତାଙ୍କ ଜୀବନ ପ୍ରତି ବିପଦ ରହୁଛି, କାରଣ ତାଙ୍କ ଷ୍ଟାଫ ନାହିଁ। ସେଥିପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯାହାଫଳରେ ସେମାନେ ବାରମ୍ବାର ମଧ୍ୟ ଚଢଉ କରିପାରୁନାହାନ୍ତି। କିନ୍ତୁ କେନ୍ଦ୍ରୀୟ ଟିମ୍ ସହାୟତାରେ ସେମାନେ ସାହାଯ୍ୟ କରି ଚଢଉ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାର ଅଞ୍ଚଳରୁ ଏକ ବଡ଼ ଧରଣର ବ୍ରାଉନ୍ ସୁଗାର ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ଜଳେଶ୍ୱର ଅବକାରୀ ବିଭାଗ ଏବଂ କଟକ କେନ୍ଦ୍ରୀୟ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରି 1 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ।